ବେକାରୀଙ୍କୁ ନିଯୁକ୍ତି ପ୍ରସଙ୍ଗରେ ଥମୁନି ବିଜେଡି ବିଜେପି ମଧ୍ୟରେ ବାଗଯୁଦ୍ଧ। ବାରମ୍ବାର ବିଧାନସଭା ଅଚଳ ପରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବ ବିଜେପି ଯୁବ ମୋର୍ଚ୍ଚା। ଆସନ୍ତା 12ରୁ 15 ପର୍ଯ୍ୟନ୍ତ ଡାକ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇବ ଦଳ। ତେବେ ଏହି ପ୍ରସଙ୍ଗରେ ବିଜେପି ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁ ବୋଲି କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ବେକାରୀ ନିଯୁକ୍ତିକୁ ନେଇ ବାଗଯୁଦ୍ଧ, କେନ୍ଦ୍ରକୁ ଦୋଷ ଦେଉଛି ବିଜେଡି। ପ୍ରକ୍ରିୟାକୁ କିନ୍ତୁ ମାନିବାକୁ ନାରାଜ ବିଜେପି। କିଏ ଦେଇଛି ଅଧିକା ନିଯୁକ୍ତି ଆଉ କିଏ ଫେଲ୍ ମାରିଛି, ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ବାକ୍ବିତଣ୍ଡା। କେନ୍ଦ୍ର ସରକାର ନିଯୁକ୍ତିରେ ଫେଲ୍ ହୋଇଥିବା ନେଇ ରାଜ୍ୟପାଳଙ୍କୁ ଭେଟିଥିଲା ବିଜେଡି, ଆଉ ଏହାକୁ କାଉଣ୍ଟର କରି ବିଧାନସଭା ଘେରିଥିଲା ବିଜେପି। ଏବେ ପୁଣି ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଜବାବ ମାଗିବ ବିଜେପି ଯୁବମୋର୍ଚ୍ଚା। ଫେବୃଆରୀ 12ରୁ 15 ଯାଏଁ ଡାକ ଯୋଗେ ଏଥିପାଇଁ ପଠାଯିବ ଚିଠି। ରାଜ୍ୟର 8390 ପୋଷ୍ଟ ବକ୍ସରେ ଚିଠି ପକାଇବ ବିଜେପି ଯୁବମୋର୍ଚ୍ଚା। ଗତ 10 ବର୍ଷରେ ପଞ୍ଜୀକୃତ 22 ଲକ୍ଷ ବେକାରୀ ସୃଷ୍ଟି ହୋଇଥିବା ବେଳେ ନିଯୁକ୍ତି ମେଳା ନାଁରେ ଯୁବକଙ୍କଠାରୁ ନିଆଯାଇଥିବା ଅର୍ଥ ଫେରସ୍ତ ଏବଂ ସ୍ଥାନୀୟ ଶିଳ୍ପ ସଂସ୍ଥାରେ ସଂରକ୍ଷଣ ନେଇ ଦାବି କରିବ ଦଳ।
ଓଡ଼ିଶାର ଯୁବକମାନେ ନିଷ୍ପତ୍ତି ନେଇଛନ୍ତି 12 ତାରିଖ ଠାରୁ 15 ତାରିଖ ଯାଏଁ ସାରା ଓଡ଼ିଶାରେ 8390ଟି ପୋଷ୍ଟ ବକ୍ସ ଅଛି। ସେ ପୋଷ୍ଟ ବକ୍ସ ଜରିଆରେ ଗାଁରେ, ଗଣ୍ଡାରେ, ସହରରେ ସବୁଠି ଯୁବକମାନେ ପତ୍ର ଲେଖି ପୋଷ୍ଟ ଅଫିସ, ପୋଷ୍ଟ ବକ୍ସ ମାଧ୍ୟମରେ, ପୋଷ୍ଟ ଅଫିସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିକଟକୁ ପଠେଇବେ।
ସେପଟେ ବିଜେପି ଯୁବମୋର୍ଚ୍ଚାକୁ ପାଲଟା ଜବାବ ଦେଇଛି ବିଜେଡି। ବର୍ଷକୁ 2 କୋଟି ନିଯୁକ୍ତି ଦେବା ନେଇ 2014ରେ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ। ଦେଶରେ 2 କୋଟି ହେଲେ ରାଜ୍ୟରେ ପ୍ରାୟ 36 ଲକ୍ଷ ନିଯୁକ୍ତି ହେବ। ସେ ନିଯୁକ୍ତି କୁଆଡ଼େ ଗଲା? ବିଜେପି ଯୁବମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ନ ଲେଖି ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁ ବୋଲି ବିଜେଡି କହିଛି। ଉଭୟଙ୍କ କଳିରେ କିନ୍ତୁ ଫାଇଦା ଉଠାଇବାକୁ ଚେଷ୍ଟା କରିଛି କଂଗ୍ରେସ। ଉଭୟ ନିଯୁକ୍ତି ଦେବାରେ ଫେଲ୍ ମାରିଥିବା ଦଳ ଅଭିଯୋଗ କରିଛି।
2014 ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ 10 କୋଟି ମାନେ 2 କୋଟି ଚାକିରି ଦେବେ ବା ବର୍ଷକୁ ପାଖାପାଖି 10 କୋଟି ଚାକିରି ସାରା ଭାରତବର୍ଷର ଯୁବକମାନଙ୍କୁ ମିଳିବା କଥା। ସେହି ହିସାବରେ 36 ଲକ୍ଷ ଚାକିରି ପାଇବା କଥା। ସେ 36 ଲକ୍ଷ ଚାକିରିରୁ ସେ କେତେ ଦେଇଛନ୍ତି ତା ଉତ୍ତର ଆଗ ଦିଅନ୍ତୁ।
ପ୍ରଥମେ ସେ ତାଙ୍କ ନିଜ ଦଳର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କୁ ଚିଠି ଲେଖିବା ଆରମ୍ଭ କରନ୍ତୁ। ସିଏ ବର୍ଷକୁ କହିଥିଲେ 2 କୋଟି ଯୁବକ ଯୁବତୀମାନଙ୍କୁ ସାରା ଭାରତବର୍ଷର ନିଯୁକ୍ତି ଦେବେ। ସେଇ ହିସାବରେ ଓଡ଼ିଶାର କେତେ ଯୁବକ ଯୁବତୀମାନେ ବର୍ଷକୁ ନିଯୁକ୍ତି ପାଇବା କଥା ସେଇ ହିସାବ କରନ୍ତୁ ଏବଂ କେତେ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି ତା ବାଦ ଯେତେ ଯୁବକମାନେ ବଳି ପଡ଼ୁଛନ୍ତି ସେତିକି ଯୁବକଙ୍କଠୁ ଆଗେ ଚିଠି ଲେଖା କରନ୍ତୁ ପ୍ରଧାନମନ୍ତ୍ରୀଙ୍କୁ। ରାଜ୍ୟ ସରକାର ଦାୟୀ ମଧ୍ୟ, କିନ୍ତୁ ରାଜ୍ୟ ସରକାରଙ୍କ ନାଁରେ ଯେଉଁ କେନ୍ଦ୍ର ସରକାର ଆଉ ତାଙ୍କ ଯେଉଁ ଭାରତୀୟ ଜନତା ପାର୍ଟି ଖସିଯିବାକୁ ଚେଷ୍ଟା କରିଛି ତାହା ସମ୍ପୂର୍ଣ୍ଣ ଭାବେ ଭୁଲ।
ବେକାରୀ ନିଯୁକ୍ତି ପ୍ରସଙ୍ଗକୁ ନେଇ ବିଧାନସଭାରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଥିଲା। ତେବେ ଏହି ତୁ ତୁ ମେ ମେ ଭିତରେ କିନ୍ତୁ ଅଧିକ ଘାଣ୍ଟି ହେଉଛନ୍ତି ରାଜ୍ୟର ଯୁବଗୋଷ୍ଠୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.